ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ରୁଗୁଡ଼ିପାଲି ଗାଁରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ସଦର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜାଗା ମାଡ଼ି ବସିଥିବା କିଛି ପରିବାର ଏହାର ଦୃଢ଼ ବିରୋଧ କରିବା ସହିତ ଜବରଦଖଲ ଜାଗାରେ ଧାରଣାରେ ବସିଛନ୍ତି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କରାଯାଉଛି ବୋଲି ଜବରଦଖଲକାରୀମାନେ ଅଭିଯୋଗ କରିଛନ୍ତି।
ରହିଲୁନ, ଆମର ବାପା ମା, ଆମର ବାପା ଅଜାମାନେ ରହୁଥିଲେ, ଆମେ ତାପରେ ଏଇଟା ରହୁଛୁ। ଏବେ ପ୍ରଶାସନ ଆମକୁ ୱାନ୍ ସାଇଡ଼୍ ଯାଉ ବୋଲି ତାପରେ ଆମେ ତାଗିଦ କରୁଛନ୍ତି ଆର୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଯିବ ଦୁଇ ସାଇଡ଼୍ରୁ ଯାଉ, ନହେଲେ ଆମେ ମରିଯିବୁ ପଛେ ଏଠି ଆମେ ଛାଡ଼ିଦେବୁ ନାହିଁ।
ତେବେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଆବଶ୍ୟକ କରୁଥିବା ଜାଗା ଉଚ୍ଛେଦ କରାଗଲେ ତାହା ସର୍ବମାନ୍ୟ ହେବ ବୋଲି ଗାଁ ଲୋକ ମତ ରଖିଛନ୍ତି।
ଏନେ ଆମର ବାପା ଅଜା ତାଙ୍କର ଅମଳରୁ ରହି ଆସିଛୁଁ, କିନ୍ତୁ ଯେନ୍ ରାସ୍ତାଟା ଆସୁଛେ ସାର୍, ଗୋଟେ ସାଇଡ଼୍ରୁ ଯାଉଛେ, ଆଜି ଗୋଟେ ସାଇଡ଼୍ରୁ ଯାଉଛେ ବୋଲିକିରି ଆମେ କେନ୍ ଆଡ଼େ ଯିମୁ?
ଅନ୍ୟପଟେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ପୂର୍ବରୁ ଜବରଦଖଲକାରୀମାନଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ନନ୍ଦନମାଳରୁ ଖିଲିଆପାଲିକୁ ଯାଉଥିବା ଏହି ରାସ୍ତା ପାଇଁ ଆବଶ୍ୟକ କରୁଥିବା ସରକାରୀ ଜାଗା ଆଜି ଉଚ୍ଛେଦ କରାଯାଉଥିବା ବେଳେ ଗାଁ ଲୋକ ଉଭୟ ପାର୍ଶ୍ୱରେ ଜାଗାକୁ ଖାଲି କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ତହସିଲଦାର ମନା କରିବାରୁ ସେଠାରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ତେବେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ସଦର ଆଇଆଇସି, ଏସ୍ଡିପିଓ ସମେତ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ପୋଲିସ ସହାୟତାରେ ଜବରଦଖଲ ଉଚ୍ଛେଦ କରାଯାଉଛି।
ତହସିଲଦାର ସୋନପୁରଙ୍କର ରିକ୍ୱିଜିସନରେ ଆମର ୱାନ୍ ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ଆଉ ଆମର ସ୍ମୁଥଲି ସବୁ କାମ ଚାଲିଛି।
Bureau report, Nilachal news.